ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ପୋଲିସର OSF IRBର ଜଏନିଂ ଡେଟ୍ କେବେ ଆସିବ ଏବଂ କ'ଣ କ'ଣ ସବୁ ଅପଡ଼େଟ୍ ଆସିଛି, ସବୁ ଏ ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଡେଲି ଡେଲି ଅପଡ଼େଟ୍ ଜାଣିବା ପାଇଁ। ଦେଖନ୍ତୁ, OSF IRBର ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସି ପହଞ୍ଚି, ଯେଉଁଥିରେ ଆପଣଙ୍କୁ ଜଏନିଂ ବହୁତ ଶୀଘ୍ର ବା ଆପଣଙ୍କର 2ରୁ 3 ସପ୍ତାହ ଭିତରେ ଆପଣଙ୍କୁ ଜଏନିଂ ଦେଇଦେବ। ତା ସହିତ ସବୁ ପିଲାଙ୍କୁ ଦିଆଯିବ ଜଏନିଂ। ଯେଉଁ ପିଲା କ୍ୱାଲିଫାଏ ହୋଇଛନ୍ତି, ସମସ୍ତଙ୍କୁ ଦିଆଯିବ ଜଏନିଂ, କାହାକୁ ଛଡ଼ାଯିବ ନାହିଁ। ତେଣୁକରି ଆପଣମାନଙ୍କ ପାଇଁ ଏଇଟା ଗୁଡ଼୍ ନ୍ୟୁଜ୍ ସମସ୍ତଙ୍କ ପାଇଁ। OSF IRBର ଜଏନିଂ ସବୁ ପିଲାଙ୍କୁ ଦିଆଯିବାର ଯାହାକି ମୋ ପାଖରେ ଖବର ପହଞ୍ଚିଛି, ସବୁ ପିଲାକୁ ଆପଣଙ୍କୁ ଜଏନିଂ ଦିଆଯିବ, କୌଣସି ପିଲାକୁ ଛଡ଼ାଯିବ ନାହିଁ। ତେଣୁକରି OSF IRBର ଯେଉଁ କେସ୍ ହୋଇଥିଲା, ଅଣ୍ଡର ଏଜ୍ ପିଲାଙ୍କୁ କେସ୍ କରିଥିଲେ, ସେମାନଙ୍କ କେସ୍ ବହୁତ ଶୀଘ୍ର ସର୍ଟ ଆଉଟ୍ ହେବାକୁ ଯାଉଛି ଏବଂ ସବୁ ପିଲାଙ୍କୁ ଆପଣଙ୍କ ଜଏନିଂ ଦେବାକୁ ଯାଉଛନ୍ତି ଓଡ଼ିଶା ସରକାର। ତେଣୁ ଜଏନିଂ ଆପଣ ଡେଟ୍ ଆପଣଙ୍କର 2ରୁ 3 ସପ୍ତାହ ବା 2 ସପ୍ତାହ ମଧ୍ୟରେ ଆପଣଙ୍କର ଜଏନିଂ ଆପଣ ଦେଇଦେବ। ତା ସହିତ ଆପଣଙ୍କର OSF IRB ପିଲା ସବୁ ଟ୍ରେନିଂରେ ଯାଇଥିବେ ହେରି। ତେଣୁକରି ଆପଣମାନଙ୍କ ପାଇଁ ବହୁତ ଗୁଡ଼୍ ନ୍ୟୁଜ୍ କି ସବୁ ପିଲାଙ୍କୁ ଆପଣଙ୍କୁ ଦିଆଯିବ ଜଏନିଂ, କୌଣସି ପିଲାକୁ ବାଦ ପଡ଼ିବ ନାହିଁ। ଓକେ, ଇଏ ଥିଲା ଆପଣମାନଙ୍କ ଅପଡ଼େଟ୍। ତା ସହିତ ଆପଣଙ୍କର SIର ମଧ୍ୟ ଅପଡ଼େଟ୍ ମଧ୍ୟ ଆସିଯାଇଛି। SIରେ ମଧ୍ୟ ଆପଣଙ୍କର ଏକ୍ଜାମ୍ ସେପ୍ଟେମ୍ବର ମାସରେ ହେବାକୁ ଯାଉଛି। ତେଣୁକରି ଇଏ ଥିଲା ଆପଣମାନେ ଅପଡ଼େଟ୍ଟି। OSF IRBର ଜଏନିଂ ବହୁତ ଶୀଘ୍ର ହେବାକୁ ଯାଉଛି, 2ରୁ 3 ସପ୍ତାହ ଭିତରେ ଆପଣଙ୍କର ଜଏନିଂ ହେଇଯିବ। ତେଣୁକରି ସବୁ ପିଲାଙ୍କୁ ଆପଣଙ୍କ ଜଏନିଂ ଦିଆଯିବ ବହୁତ ଶୀଘ୍ର। ଆପଣଙ୍କର ଏଇ ସପ୍ତାହରେ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର OSF IRBର ଯେଉଁ କେସ୍ ହୋଇଥିଲା ଅଣ୍ଡର ଏଜ୍, ସେ ମଧ୍ୟ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ ଜଏନିଂ ମଧ୍ୟ ଦିଆଯିବ ଆପଣଙ୍କର OSF IRB ପିଲାଙ୍କୁ। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ଟି।